Hello friends, welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ଆଜିର ମେଘୁଆ ପାଗକୁ ନେଇକି ଚଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ସକାଳୁ ଏଇଠି ଉଠିକି ମୁଁ କିଛି ଦୁବକୁ ଟିକେ ମାଳ କରିବାର ଥିଲା ମନ୍ଦିର ପାଇଁ ନେବା ପାଇଁ। ତ ଏଇଠି ହଜବେଣ୍ଡ ଆସିକି ସିଏ ତାଙ୍କର ଦୁବ ସବୁ ଏକାଠି କରିଦେଉଛନ୍ତି। ବହୁତ ଦିନ ପରେ ବ୍ଲଗ୍ ଯାଉଛି, ସେଥିପାଇଁ ସରି। ଆଉ ବହୁତ ଲେଟ୍ରେ ବି ବ୍ଲଗ୍ ଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ପୁଣି ଆଉ ଥରେ ସରି କହୁଛି। ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, କାଲିଠାରୁ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ ମିଳିଯିବ। ତ ଏଇଠି ଦୁବ ମୋର ମାଳ ହେଇସାରିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଦୁବ ମାଳ ହେବା ସହିତ ଆମ ଚଢ଼େଇମାନେ ବି ଆମର ଦୁବ ଖାଇବାରେ ଏକ୍ସପର୍ଟ। ତ ବର୍ତ୍ତମାନ ଦୁବ ମାଳ କରିକି ଆମେ ଦୁଇ ଜଣ ଯାକ ମନ୍ଦିର ଚାଲିଲୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମନ୍ଦିର ଯିବେ ଆଉ ଭଗବାନଙ୍କୁ ଆପଣମାନଙ୍କର ମନରେ ଥିବା ସବୁ ଇଚ୍ଛାକୁ ଜଣେଇ ଦିଅନ୍ତୁ। ଆଉ ମୁଁ ଆଶା କରୁଛି ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ, ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ମନ୍ଦିର ଯିବା ପାଇଁ ଏଇଠି ମୁଁ ଦୀପ କିଣିକି ଆମେ ଦୁଇ ଜଣ ଯାକ ଚାଲିଲୁ ଶିବ ମନ୍ଦିର। ଭଗବାନଙ୍କୁ ଦର୍ଶନ କରିକି, ଏଠି ମାଆଙ୍କୁ ଦର୍ଶନ କରିକି, କଥାରେ ଅଛି ନା, ମନ୍ଦିର ଗଲେ ସାଙ୍ଗେ ସାଙ୍ଗେ ଆସନ୍ତିନି ହେରି। ତ ଏଇଠି ଆମେ ଦୁଇ ଜଣ ଯାକ ମନ୍ଦିରରେ ବସିକି ଏମିତି କ'ଣ ଗୋଟେ କଥା ହେଉଥିଲୁ। ତାପରେ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ଟିକେ ଟିଫିନ୍ କରି ନେଇକି ଲାଗି ପଡ଼ିଲି ରୋଷେଇରେ। ରୋଷେଇରେ ଆଜି କରିବାର ଥିଲା ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା। କିନ୍ତୁ କ'ଣ କରିବା, ଇଚ୍ଛା ହେଉନଥିଲା ରୋଷେଇ କରିବା, କାହିଁକି ନା ଯେତେ ବି ମୁଁ କମ୍ ରୋଷେଇ କରେ, ଆମ ଦୁଇ ଜଣ ଯାକର ଖାଇବା ସେମିତି ହିଁ ବଳୁଛି, ଯେଉଁଟାକି ରାତିରେ ଖାଇବାକୁ ପଡ଼ୁଛି। ଆଉ ରାତିରେ ସକାଳର ରୋଷେଇଟା ରାତିକି ଖାଇବାକୁ କେବେ ମାନେ ଟୋଟାଲି ହିଁ ମୋତେ ଇଚ୍ଛା ହିଁ ହେଉନି। ତ ତେଣୁକରି ବହୁତ ଟେନସନ୍ରେ ରୋଷେଇ କରୁଛି ଯେ କ'ଣଟା ମୁଁ କରିବି। ତ ମୁଁ କହିଲି ଛାଡ଼, ଡାଲମା ବି କରିଦେଲେ ରାତିକି ବି ରୁଟି ପରଟା ବି ଯଦି ଇଚ୍ଛା ହେଲା କିଛି କରିକି ଖାଇ ହେଇଯିବ। ଏମିତି ଭାବି ଭାବିକା ରୋଷେଇ କରୁଛି। ତ ଆପଣମାନେ ବି କେମିତି କରୁଛନ୍ତି ରୋଷେଇ ଆଉ କେମିତି ମାନେ ମ୍ୟାନେଜ୍ କରୁଛନ୍ତି, ଯେଉଁଟାକି ମୋତେ କମେଣ୍ଟ କରିକି ଜଣାଇବେ। କାହିଁକିନା ମୁଁ ଟୋଟାଲି ମାନେ ଯେତେ କମ୍ ହିଁ ରାନ୍ଧୁଛି, ସେତେ ହିଁ ବଳୁଛି। ତେଣୁକରି ପ୍ଲିଜ୍ ମୋତେ କିଛି ସଜେସନ୍ ଯଦି ଅଛି ଆପଣମାନଙ୍କ ପାଖରେ, ମୋତେ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ସଜେସନ୍ ମୋ ପାଇଁ ନିହାତି ଦରକାର। ତ ଚାଲନ୍ତୁ, ଏଇଠି ମୋର ସିମ୍ପଲ୍ ସା ରୋଷେଇ ପୁରା ମାନେ ବସେଇ ଦେଉଛି ତରତର ହେଇକି। ମୁଁ ମନ୍ଦିରରୁ ଆସିକି ଟିକେ ରେଷ୍ଟ ନେଇଯାଇଥିଲି, ତ ଲେଟ୍ ହେଇଗଲାଣି, ତ ସେଇଥି ସକାଶେ। ଏଇଠି ଦେଖନ୍ତୁ, ଆଜି ଇଚ୍ଛା ହେଲା ସାରୁ, ଆଳୁ ଆଉ ଆମ୍ବୁଲ ବଡ଼ି ଦେଇକି ଟିକେ ପାଗ କରିବା। ତ ସେଇଥିପାଇଁ ଡାଲମାରେ ଗୋଟେ ଖଣ୍ଡ ସାରୁ ମାନେ ବତୁରେଇ ଦେଇଥିଲି, ଏ ଯେଉଁ ସରି, ସିଝେଇ ଦେଇଥିଲି। ତ ଏଇଠି ମୁଁ ପ୍ରାୟତଃ ଡାଲମା, ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି ତ ଜାଣିଥିବେ, ମୁଁ ପ୍ରାୟତଃ ଡାଲମା ହରଡ଼ ଆଉ ମୁଗ ମିଶେଇକି କରେ। ଗାଁର ଯେଉଁ ଦେଶୀ ମୁଗ ପୁରା, ମୁଁ ସେଇଟା ହିଁ ମିଶେଇକି କରେ। ତ ଚାଲନ୍ତୁ, ମୁଁ ସିମ୍ପଲ୍ ସା ଡାଲମା ବନେଇ ନେଇଯାଉଛି। ଆଉ ଅରୁଆ ଭାତ ଟମାଟୋ ଖଟା ସହିତ ଆଉ କ'ଣ ଦରକାର କହିଲେ ଆପଣମାନଙ୍କୁ ଜୀବନରେ? ମୋର ତ ଭାଇ ପୁରା ସିମ୍ପଲ୍ ସା ଫଣ୍ଡା, ଶାନ୍ତି ଖାଅ, ସାତ୍ୱିକ ଖାଅ, ପୁରା ଖୁସିରେ ରୁହ, ରାଗ ମୋହ ମାୟା ଏଗୁଡ଼ା ସବୁ ଭୁଲି ଯାଅ। ତ ଚାଲନ୍ତୁ, ବହୁତ ଭାଷଣବାଜି ହେଇଗଲା। ମୋତେ ତ ଲାଗୁଛି ମୋତେ ମଠକୁ ଯିବାକୁ ପଡ଼ିବ ମାନେ ପ୍ରବଚନ ଦେବା ପାଇଁ। ତ ଚାଲନ୍ତୁ, ମୁଁ ମୋର ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଉଛି, ତାପରେ ଆପଣ ଆଉ ମୁଁ ସାଙ୍ଗ ହେଇକି ଲଞ୍ଚ କରି ନେଇଯିବା। କ'ଣ କହୁଛନ୍ତି ଆପଣମାନେ? ମୋ ସହିତ ସାଧା ଲଞ୍ଚ କରିବେ ତ? ଯଦି କରିବେ ତାହେଲେ ଆସିଯାଆନ୍ତୁ। ଆଉ ହଁ, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଟିକେ ଆପଣମାନେ ଯଦି ଟିକେ ଟିକେ ଭଲ ପାଇବା ଦେବେ ନା, ମୁଁ ବହୁତ ଜଲ୍ଦି 1K କରିପାରିବି। ତ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ତେଣୁକରି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ମୁଁ ଭିଡ଼ିଓରେ ମୋ ଇନଷ୍ଟା ଆଇଡ଼ିର ଲିଙ୍କ୍ ଦେଉଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟା ଆଇଡ଼ିକି ଫଲୋ କରିକି ନୂଆ ନୂଆ ରିଲ୍ସ ବି ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାତ ଡାଲମା ବସେଇ ଦେଇ ମୁଁ ଆଜି ପୁରା ଫୁଲ୍ ଫର୍ମରେ ପୁରା ପଳେଇ ଆସିଛି। ଦେଖନ୍ତୁ କି ସ୍ପିଡ଼ିରେ ମୁଁ ଆଜି କାଟୁଛି, କାହିଁକି ନା ଲେଟ୍ ହେଇଗଲାଣି। ଇଏ ହେଲା ଅଳସୁଆ ଯେଉଁ ଦୁଃଖ ପାଇଁ ମୋ ପରିସ୍ଥିତି ଆଜ୍ଞା ସେଇଆ। ମୁଁ ଟୋଟାଲି ଟାଇମ୍ରେ କାମ ଷ୍ଟାର୍ଟ କରେନି, ତାପରେ ତରତର ହେଇକି ଏସବୁ କାମ କରେ। ତ ଡାଲମା ଆଉ ଖଟା ହେଇସାରିଲା ପରେ ମୋର ମୁଣ୍ଡରେ ପଶିଲା, ହଜବେଣ୍ଡ ଟିକେ ଭଜା ଖୋଜିବେ। ତ ତେଣୁକରି କିଛି ଝୁଡ଼ଙ୍ଗ, ବିନ୍ସ ଆଉ ପୋଟଳ ଏସବୁକୁ ମିଶେଇକି ଭାଜିଦିଏ। ତ କିନ୍ତୁ ମୋ ହଜବେଣ୍ଡକୁ ମିକ୍ସ ଭଜା ବିଲକୁଲ ପସନ୍ଦ ନୁହେଁ, ସେଇଟା ମୋ ଇଚ୍ଛାରେ ଭଜା ହୁଏ। ତ ଆଡ଼ଜଷ୍ଟ କରି ନିଅନ୍ତି ସିଏ ବି ଟିକେ। ଆଉ ତ ଚାଲନ୍ତୁ, ଆଜିର ଲଞ୍ଚ ପ୍ଲେଟ୍ ସଜାଡ଼ି ନେଇଯିବା। ଲଞ୍ଚ ପ୍ଲେଟ୍ରେ ଦେଖି ନିଅନ୍ତୁ ଆଜି କ'ଣ ସବୁ ସ୍ପେଶାଲ୍। କଂସା ଥାଳିରେ ବଢ଼ା ହେଇଛି ଅରୁଆ ଭାତକୁ ସାରୁ ଆଳୁ ଚକଟା, ତା ସହିତ ଦିଆହେଇଛି ଗରମ ଗରମ ମୁଗ ଆଉ ହରଡ଼ ଡାଲମା, ବିନ୍ସ, ପୋଟଳ ଆଳୁ ଭଜା ଆଉ ଟମାଟୋ ଖଟା, ତା ସହିତ ଉପରେ ଟିକେ ଗୁଆ ଘିଅ ଆଉ କଞ୍ଚାଲଙ୍କା।
ତା ଛଡ଼ା ଆଉ କ'ଣ ଦରକାର କହିଲେ? ଖାଇ ଦେଇକି ମୁଁ ପୁରା ଶାନ୍ତିରେ ଶୋଇପଡ଼ିଥିଲି। ମୋତେ ୟାଠୁ ତ ଆଉ ଆଜ୍ଞା ଶାନ୍ତି ଖାଇବା କିଛି ବି ଲାଗେନି। ମୁଁ ପୁରା ଆରାମସେ ଖାଇକି ପୁରା ଘୁଙ୍ଗୁଡ଼ି ମାରିଥିଲି। ସେଠୁ ସନ୍ଧ୍ୟାବେଳେ ଉଠି ଧୂପ ଦୀପ ଦେଇ ବାହାରି ପଡ଼ିଥିଲି ଗଣେଶ ପ୍ରଭୁଙ୍କୁ ତାଙ୍କର ଯେଉଁ ବିସର୍ଜନ ହେଉଥିଲା ପ୍ରସେସନ୍ ଦେଖିବା ପାଇଁ। ବଟ୍ ଆମେ ଗଲା ଆସିକି ପ୍ରସେସନ୍ ଆରମ୍ଭ ହେଇନଥିଲା, ତ ଆମେ ମେଢ଼ ଆଗରେ ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଥିଲୁ। ରହିଲି, ବାଏ।